କରିବି? ଦିନ ଦିନ ମସ୍ତିଷ୍କ ହେଉଅଛି ବାମ। ମୋ କନ୍ୟା ନିର୍ଯାତନାରେ ଜଳି ଯାଉଛି ସର୍ବାଙ୍ଗ ମୋର। ଆଉ ସେପଟେ ବସି ଖାଉଛନ୍ତି ପେଣ୍ଡେ ରାଜଭୋଗ। ପୁଣି ଗୋଟାଏ ତୃତୀୟ ପାଣ୍ଡବ ସେ ଜାରଜ ଅର୍ଜୁନଟା ଆସି ମତେ ସମରେ କରିଲା ପରାସ୍ତ। ସହିପାରୁନି ମୁଁ, ସହିପାରୁନି ସେମାନଙ୍କର ଆନନ୍ଦ ଉଲ୍ଲାସ। କଣ କରିବି, କଣ କରିବି?
ବାବା, ନମସ୍କାର ଆଜ୍ଞା। ଆପଣ କାହିଁ ଗୋଟେ ଏମିତି ଅଲଗା ପ୍ରକାର ଭଳିଆ ଦେଖାଯାଉଛନ୍ତି ଆଜ୍ଞା? ଆଜ୍ଞା, ଆପଣ ଗୋଟେ ଅଲଗା ପ୍ରକାର ଭଳିଆ ଦେଖାଯାଉଛନ୍ତି କାହିଁ? କ'ଣ ହେଇଛି କି? କ'ଣ ଦେହ ପା ଭଲ ନାହିଁ? ପେଟ ବାଟ ଗ୍ୟାଷ୍ଟ୍ରିକ୍, ଝାଡ଼ା ପାଣି ଭଲ ମନ୍ଦ? ଗୋଟେ କଥା କହୁଥିଲେ, କୋଉ ଗର୍ଜୁନ ପାଇଁ ଆପଣ ଏତେ ଚିନ୍ତା କରୁଛନ୍ତି? ସାମାନ୍ୟ କୋଉ ଗର୍ଜୁନ କିଏ? ଏବେ ଲକ୍ଷେ ରାଜନ ମଣ୍ଡଳୀକି ଯିଏ ବନ୍ଦିଶାଳାରେ ବନ୍ଦୀ କରି ରଖିଛି, ସିଏ ପୁଣି ଗୋଟେ ଗର୍ଜୁନ ପାଇଁ ଏତେ ଚିନ୍ତା ହାଉ ନା?
ନାଇଁ ବିରାଡ଼ି, ନାଇଁ, ସେଟା ଗର୍ଜୁନ ନୁହେଁ ବେ।
ଆଉ କଣ?
ସେଟା ହେଉଛି ଅର୍ଜୁନ।
ତା 22 ନଉ। ସାମାନ୍ୟ ଏଇ ଅର୍ଜୁନ ଗଛ ପାଇଁ ଆପଣ ଏତେ ଚିନ୍ତା କରୁଛନ୍ତି? ଏ ଶଳା ଅର୍ଜୁନ ଗଛ କେଉଁ କାମକୁ ନୁହେଁ ଆଜ୍ଞା। କୋଉ କାମକୁ ଶଳା ସେ ଗଛର ଲୋଡ଼ା ନାହିଁ। ଅର୍ଜୁନ ଗଛ ଦେଖିଲେଣି କେତେବେଳେ କୋଉ କାମରେ ଲାଗେ? ନାହିଁ। ଏ ଶଳା ଗଛର ମୂଳଟାକୁ କାଟି ଦିଅନ୍ତୁ, ଗଛଟା ଶଳା ଥୁଣ୍ଟାରେ ମରିଯିବ। ଆରେ ଅର୍ଜୁନ ଗଛ ପାଇଁ ଆପଣ ଏତେ ଚିନ୍ତା କରୁଛନ୍ତି? ମହାଲ ମାଣ୍ଡା ବାବା, ଅର୍ଜୁନ ଗଛ ଗୋଟେ ସାମାନ୍ୟ ଅର୍ଜୁନ ମାରୁଛନ୍ତି। ଆପଣ କଥାବାର୍ତ୍ତା ଠିକ ନାହିଁ, ଆପଣ କଥାବାର୍ତ୍ତା ଠିକ ନାହିଁ। ମାରୁଛନ୍ତି କାହିଁକି? ମାରୁଛନ୍ତି କାହିଁକି?
ସେଟା ଅର୍ଜୁନ ଗଛ ନୁହେଁ, ଗଛ ନୁହେଁ, କି ଅର୍ଜୁନ ନୁହେଁ, ଅର୍ଜୁନ ନୁହେଁ।
ଆଉ କଣ? ଅର୍ଜୁନ ଗଛ ନୁହଁ କି ଗର୍ଜୁନ ନୁହଁ, ଆଉ କଣ ସେଇଟା ଯେ?
ମନେ ପକା, ମନେ ପକା ବିରାଡ଼ି, ସେଦିନ ଯାହାକୁ କରିଥିଲେ ଦୟା, ସେଇ କଥା ମନେ ପକା।
କଣ ମନେ ପକେଇବୁ? ତା ମାନେ ଆପଣ ସେଦିନ ଯାହା କରିଥିଲେ ଦୟା, ସେଇ ଅନ୍ଧ ଧୃତରାଷ୍ଟ୍ର କଥା ନା କଣ?
ସେଇ ଅନ୍ଧ ଧୃତରାଷ୍ଟ୍ର ବଂଶଟା, ତାହାରି ସାନୁଛ ପାଣ୍ଡୁପୁତ୍ର ସେ ଜାରଜ ପଞ୍ଚ ପାଣ୍ଡବେ, ସେ ତୃତୀୟ ପାଣ୍ଡବ ଅର୍ଜୁନ।
ଏଇ ରାଣ୍ଡି ପିଲା ଅର୍ଜୁନ ପାଇଁ ଆପଣ ଏତେ ଚିନ୍ତା କରୁଛନ୍ତି? ହଁ, ଏଇ ରାଣ୍ଡି ପିଲା ଅର୍ଜୁନ ପାଇଁ ଆପଣ ଚିନ୍ତା କରୁଛନ୍ତି? ତାକୁ ଆପଣ କାହିଁ ଭୟ କରୁଛନ୍ତି? ଆପଣ ପରା ଲକ୍ଷେ ରାଜନ ମଣ୍ଡଳୀ ଆଣି ବନ୍ଦିଶାଳାରେ ବନ୍ଦୀ କରି ରଖିଛନ୍ତି। ସାମାନ୍ୟ ଅର୍ଜୁନ ପାଇଁ ଆପଣ ଏତେ ଚିନ୍ତା?
ହେ ବିରାଡ଼ି, ସେ ଜାରଜ ଅର୍ଜୁନଟା ସାମାନ୍ୟ ନୁହେଁ।
ଆଜ୍ଞା। ହଁ, ସାମାନ୍ୟ ନୁହେଁ।
ଯାଇଥିଲି ମଥୁରା କଟକ, ବଦ୍ଧ କରିଥାନ୍ତି ସେ ଚଣ୍ଡାଳ ଶ୍ରୀକୃଷ୍ଣ ସହିତ ବୃଦ୍ଧ ଉଗ୍ରସେନକୁ।
ଆଉ କଲେନି କାହିଁକି?
ଆସି ରକ୍ଷା କଲା ସେ ନିର୍ବୋଧ ଅର୍ଜୁନଟା।
ହଁ, ଏ ଶଳା କଣ କଲା ସେ? ଏ ଅର୍ଜୁନଟାକୁ ଆଜ୍ଞା ଜୀବନରୁ ମାରି ଦିଅନ୍ତୁ, ଅର୍ଜୁନଟାକୁ ଜୀବନରୁ ମାରି ଦିଅନ୍ତୁ।
ମାରିଦବା।
ତାକୁ ମୂଷା ଔଷଧ ଟିକେ ଦେଇ ଦଉନାହାନ୍ତି, ଶଳା ମରିଯାଆନ୍ତା। ମୂଷା ଔଷଧ ଦେଇ ଦିଅନ୍ତୁ, ଶଳା ମରିଯାଆନ୍ତା।
ନାରାୟଣ ନାରାୟଣ ନାରାୟଣ। ଜରା,
ନାରଦ ଭାଇନା ଆଇଲେଣି।
ଦେବର୍ଷି, ହେ ଅସମୟରେ ତୁମେ କାହିଁକି ଆସିଛ ଦେବର୍ଷି ମୋ ରାଜପୁର ମଧ୍ୟେ?
ଜରା, ନାରାୟଣ ନାରାୟଣ।
ହେ, ତାଙ୍କର ଆଉ ସମୟ ସମୟ କଣ? କାଳିଆ ଯୋଜନା ଫାଳିଆ ଯୋଜନା ହେଇଗଲା ବୋଧେ, ନହେଲେ ଆପଣ କାହିଁ ଆଇଥାନ୍ତେ?
ଜରା, ବୃଥା ସବଳା ନାହିଁ ଜରା।
ହଁ। ହୁଁ।
ପାଣ୍ଡବଙ୍କ ଜ୍ୟେଷ୍ଠ ଭ୍ରାତା ଆୟୋଜନ କରିଛନ୍ତି ରାଜସୂୟ ଯଜ୍ଞ।
ହୁଁ। କଣ
ଦେବର୍ଷି,
ଆଉ ଲୋଡ଼ା ହେବେ ପୁଣି 1 ଲକ୍ଷ ରାଜନ ମଣ୍ଡଳୀ। ନାରାୟଣ ନାରାୟଣ।
ବିରାଡ଼ି, ଦେବର୍ଷି କହୁଛନ୍ତି ରାଜସୂୟ ଯଜ୍ଞ କରୁଛି ସେ ରାଜା ଯୁଧିଷ୍ଠିରଟା।
ଆଜ୍ଞା? ହଁ, ଆଉ ପୁଣି ଲୋଡ଼ା ହେବେ 1 ଲକ୍ଷ ରାଜନ ମଣ୍ଡଳୀ।
ନାରାୟଣ ନାରାୟଣ। ଆଉ ନିଶ୍ଚୟ ନିଶ୍ଚୟ କେଶବ ଆସିବେ ତୋହରି ପୁରକୁ।
ଦେବର୍ଷି,
ନାରାୟଣ ନାରାୟଣ।
ହେ ଦେବର୍ଷି, ସେ କପଟି କୃଷ୍ଣଟା କାହିଁକି ଆସିବ ମୋହର ନିକଟେ?
କଣ କଣ ପାଇଁ ଆସିବ?
କୁହନ୍ତୁ ଦେବର୍ଷି, କାହିଁକି ଆସିବ ସେ ନରାଧମ କୃଷ୍ଣଟା?
ଜରା, ମନେ ରଖିଥା ବୀରା, ସେ ପଣ୍ଡୁ କୁମର କାଳ ହୋଇବ ତୋହର ଏ ସତ୍ୟ ଗିରା।
ଦେବର୍ଷି।
ମନେ ରଖିଥା ବୀରା, ସେ ପଣ୍ଡୁ କୁମର କାଳ ହୋଇବ ତୋହର ଏ ସତ୍ୟ ଗିରା। ଆସିବ ଯେ ଦିନ ଭୀମ ପାର୍ଥ ସାଥିର, କାଳ ହୋଇବ ତୋହର ଏ ସତ୍ୟ ଗିରା। ଜୀବତ ପୁରା ଗୋଟି ଜୀବ ଅନ୍ଧାର, ସତର୍କ ହୋଇ ନଥିବୁ ମାନି ମଗିରା। ଅତି ନିଜର ଯେ ଲୋକ ଜଗିବେ ଦ୍ୱାର, ତୋତେ ଦେବେ ପୁଣି ଆଣି ସତ୍ୟ ଖବର। ଅତି ନିଜର ଯେ ଲୋକ ଜଗିବେ ଦ୍ୱାର, ତୋତେ ଦେବେ ପୁଣି ଆଣି ସତ୍ୟ ଖବର। ମରତ ବଞ୍ଚିଯିବୁ ମରତ, ଆରତେ କହଇ ପୁଣି ଅଟଇ ସତ୍ୟ।
ନାଇଁ ଦେବର୍ଷି, ନାଇଁ।
ନିଶ୍ଚୟ ଜରା, କେଶବ ଆସିବେ ନିଶ୍ଚୟ ତୋହରି ପୁରକୁ।
ଆଚ୍ଛା,
ଆଉ ସଦା ସର୍ବଦା ରହିବୁ ସତର୍କ ଜରା, ସଦା ସର୍ବଦା ରହିବୁ ସତର୍କ।
ହଁ,
ଏବେ ତାହେଲେ ମୁଁ ଆସୁଛି ଜରା।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଦେବ। ବିରାଡ଼ି, ବିରାଡ଼ି ରେ, ହେ ବିରାଡ଼ି,
ଆଜ୍ଞା ଆଜ୍ଞା, ହଁ, କହୁନାହାନ୍ତି।
ବ୍ରହ୍ମପୁତ୍ର ଦେବର୍ଷିଟା କହି ଗଲା ମତେ, ମୋହର ନିକଟ ଆସିବ ସେ ଜାରଜ ପାଣ୍ଡବ ସହିତ କପଟି ଶ୍ରୀକୃଷ୍ଣ
କଣ କହିଲା? ଆଉ ଲୋଡ଼ା ହେବେ ପୁଣି 1 ଲକ୍ଷ
ରାଜନ ମଣ୍ଡଳୀ।
ଆଉ ପୁଣି କାଳେ ସେ ବନ୍ଦିରୁ କରିବେ ଉଦ୍ଧାର।
ବିରାଡ଼ି, ଦେବର୍ଷି କହିଗଲେ ମତେ, ଯଦି ନ କରିବି ମୁକ୍ତି 1 ଲକ୍ଷ ରାଜନ ମୋ ସଙ୍ଗେ କରିବେ ତୁମୁଳ ସଂଗ୍ରାମ ସେ ଜାରଜ ପାଣ୍ଡବ।
ଆଜ୍ଞା, ଇଏ ହେଉଛନ୍ତି କଳିଆ ନାରଦ।
କେଉଁ କଥା? ହଁ,
ଆଙ୍କ କଥାକୁ ଆପଣ ବିଶ୍ୱାସ କରୁଛନ୍ତି?
କେବେ ନାହିଁ।
ନାଇଁ, ଶଳା ଘର ଭାଙ୍ଗିବା ଲୋକ ଇଏ। ଇଏ ଘର ଯୋଡ଼ିବା ଲୋକ ନୁହଁ, ଇଏ ଘର ଭାଙ୍ଗିବା ଲୋକ।
ଆଚ୍ଛା, ହଁ,
ଆପଣଙ୍କ ଆଙ୍କ କଥାକୁ ବିଶ୍ୱାସ କରନ୍ତୁ, ଆଙ୍କ କଥା ଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଡାହା କଞ୍ଚା ମିଛ।
ତୁମେ ଠିକ କହିଛ, ତୁମେ ଠିକ କହିଛ ତ।
ମତେ ଜମା ବିଶ୍ୱାସ ଆଜ୍ଞା।
ଏ ଦେବର୍ଷି ହେଉଛି ଜଣେ ଠକ, ପ୍ରବଞ୍ଚକ, ମିଥ୍ୟାବାଦୀ।
ହୁଁ, ହଁ, ଆଙ୍କ କଥାକୁ ବିଶ୍ୱାସ ଯିବାଟା ଜମାରୁ ଉଚିତ ନୁହେଁ।
ଅଛି ଦେଖାଉଛି ଭୟ ହେ ସମ୍ରାଟ କେଶରୀ ଜରାସନ୍ଧ।
ହଁ,
ଅସହ୍ୟ, ଅସହ୍ୟ ସେମାନଙ୍କର ଅହଙ୍କାର, ଧିକାର, ପରାସ୍ତ, ଲାଞ୍ଛନା ଅସହ୍ୟ।
ନଣ୍ଡା
ହିରେ ରେ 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 ରେ, ହେ କୁମାର ରୁକ୍ମଣ, ତୁମେ
ଏ ନଣ୍ଡାବାବୁ, ଆଜ୍ଞା, ନଣ୍ଡାବାବୁ ଆସିଲେଣି, କଣ କଥା ଆଜ୍ଞା?
ବିରାଡ଼ି ପଚାର, ପଚାରେ ନିର୍ପଥଡ଼କ ତାକୁ ଲଜ୍ଜା ଓ ଅପମାନ ଗାଳି ଏସବୁ କଣ କାଟେ?
କଣ ପଚାରିବି? ଆଚ୍ଛା ନଣ୍ଡାବାବୁ, ଆପଣଙ୍କୁ ଲଜ୍ଜା, ମହତ, ଅପମାନ, ନିନ୍ଦା, ଗାଳି ଏସବୁ କ'ଣ କାଟେ? କାଟୁନଥିବ, ମୁଁ ଜାଣିଛି ପରା। ଅଲାଜୁକ ମୁହଁରେ ଖଡ଼ା ଗଛ, ନଣ୍ଡା ମୁଣ୍ଡରେ ବାଳ ନାହିଁ, ପାନିଆ ଚାଲିଛି ସାଇଁ ସାଇଁ।
ସେ ପ୍ରତିହିଂସାର ପ୍ରତିଶୋଧ ପାଇଁ ଧରି ଆଣିଥିଲି ମୋ କଳଙ୍କିନୀ ଭଗ୍ନୀ ରୁକ୍ମିଣୀକୁ।
ହଁ, ଆଉ କଣ ହେଲା?
ସେ ବଳରାମ ତା ହୋଇଲା ପ୍ରବେଶ, ମୋ ସାଥିରେ କଲା ତୁମୁଳ ସଂଗ୍ରାମ।
ଆଉ ତାପରେ ନିଶ୍ଚୟ ସଂଗ୍ରାମରେ ତୁମେ ହୋଇଥିବ ପରାସ୍ତ।
ଏ ଖାଲି କଣ ପରାସ୍ତ?
ବିରାଡ଼ି
ଆଜ୍ଞା, ପିଠିଟା ଯାଇକି ଟିକେ ଭଲରେ ଦେଖନ୍ତୁ, ଅଦା ରସୁଣ ଛେଚିଲା ଭଳିଆ ପୁରା ଛେଚି ପକେଇଥିବେ ପିଠିଟା।
ମାନେ
ଭଲରେ ଦେଖନ୍ତୁ, ଭଲରେ ଦେଖନ୍ତୁ।
ଏ ବିରାଡ଼ି ବୈଷମ୍ୟ,
ରୁକ୍ମଣ,
ପାଟି ଚୁପ୍ କରି କଥାବାର୍ତ୍ତା କର, ପାଟି ଚୁପ୍ କରି।
ବିରାଡ଼ି।
ରୁକ୍ମଣ, କାହିଁକି ରକ୍ତ ଚକ୍ଷୁ ଦେଖାଉଛ ହେ ବିରାଡ଼ି ବୈଷ୍ଣବକୁ?
ପାଟି ଚୁପ୍ କରି ଛିଡ଼ା। ନାଣ୍ଡି ଗାଈ ଦେଖୁଛ? ମତେ ନାଣ୍ଡି ଗାଈ ଦେଖୁଛ? ଛଚାରେ ସେଠି ବସ, କାଟାସ୍ତା କାଟାସ୍ତା
ନିଶ୍ଚୟ ବିରାଡ଼ି କଥାଟା ସତ ହୋଇଥିବ ରୁକ୍ମଣ।
ନିହାତି।
ଆଉ ତୁମେ ବି ଜାଣିଛ ସତ କଥାଟା ବେଶୀ କଷ୍ଟ ଦେଇଥାଏ।
ହେରା ମଞ୍ଜୁକୁ ଭେଦିବ, ଆଉ ମଞ୍ଜୁକୁ ବୋଲି ଭେଦିଦବ ନାଇଁ।
ନାଇଁ ସମ୍ରାଟ, ନା। ଏହି ବାର ଅପେକ୍ଷା କରି ଦେଖନ୍ତୁ ସମ୍ରାଟ, ନିଶ୍ଚୟ ଧ୍ୱଂସ କରିଦେବି ଏ ମଥୁରା ଦ୍ୱାରିକା ଭୁବନ। ଓହୋ, ଧ୍ୱଂସ କରିଦେବି ଏ ମଥୁରା ଦ୍ୱାରିକା ଭୁବନ।
ପାତାଳ ପାତାଳଟା
କରୁଛି ପ୍ରଳାପ, ଆଉ ଇଏ ପୁଣି ଧ୍ୱଂସ କରିଦବ ସେ।
କୃଷ୍ଣ ବଳରାମ ରାମ ଧ୍ୱଂସ କରିଦେବା ମଧ୍ୟ ସେ ମଥୁରା ଦ୍ୱାରିକା।
ଭୁବନ।
ହେ ବିରାଡ଼ି, ହେ ବାଚାଳ କଥା ଭୁଲି ଯାଅ। ଦେବର୍ଷି କହିଗଲେ ଆସିବ ଆମନ୍ତ୍ରଣ ଧରି ସେ ଜାରଜ ଯୁଧିଷ୍ଠିରଟା।
ଦେବର୍ଷିଙ୍କ କଥା ଆମେ କ'ଣ ପାଳନ କରିବା ସତରେ?
ନା, ପାଳନ କରିବ ନାହିଁ ଏ ସମ୍ରାଟ ଜରାସନ୍ଧ।
ନା, କିନ୍ତୁ ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ।
ନାଇଁ ବିରାଡ଼ି, ସତର୍କ ରହିବ ନାହିଁ ସମ୍ରାଟ କେଶରୀ ସରା।
ଆଉ
ମୋ କରିବି ଅପେକ୍ଷା ସେ ଚଣ୍ଡାଳ ଶ୍ରୀକୃଷ୍ଣ ସହିତ ଜାରଜ ପାଣ୍ଡବ ଆସିଲେ ନିକଟେ କୋଟି କୋଟି ବାଧ୍ୟ କରି କରିବି ସମାଧି।
ହଁ,
ଆଉ ସମାଧିରେ କହିବ
ଉନ୍ଦାଲୁଡ଼ି ଆମ୍ମା, ଉନ୍ଦାଲୁଡ଼ି ଆମ୍ମା, ଉନ୍ଦାଲୁଡ଼ି ଆମ୍ମା, ଉନ୍ଦାଲୁଡ଼ି ଆମ୍ମା।
ହସ ହସ ବିରାଡ଼ି ବୈଷ୍ଣବ, ମୁହୂର୍ତ୍ତେ ରହିବା ଯାଇ ରାଜପୁର ମଧ୍ୟରେ ବେନି କରିବା ସତର୍କ।
ହଁ ହଁ, ଏ ଚାଲୁନାହାନ୍ତି। ହଁ
ଆଉ ରାଜ୍ୟ ସାରା ଦେହ ଡେଙ୍ଗୁର ଆମର ସୈନ୍ୟ ସେନା ଜଗି ରହିବେ ଆମରି ରାଜ୍ୟଟାକୁ।
ହଁ ହଁ, ନିହାତି ଦରକାର ଆଜ୍ଞା।
ନିଷ୍କଣ୍ଟକ ବାଧ୍ୟ କରିନେବି ଚରମ ପ୍ରତିଶୋଧ।
ଆଉ ବଧ କରି ସାରିଲା ପରେ ମୁଁ ଖାଲି କହିବି କ'ଣ?
କଣ କହିବ ତୁମେ?
ଅରୁଆକୁ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ଚାଲ।
ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା।